ଇସ୍ରାଏଲ ସେନାର ପ୍ରଥମ ଶିକାର। ହମାସକୁ ଜବରଦସ୍ତ ଜବାବ ଦେଇଛି ଇସ୍ରାଏଲ। ଇସ୍ରାଏଲ ମ୍ୟୁଜିକ୍ ଫେଷ୍ଟିଭାଲର ପ୍ରତିଶୋଧ ନେଇଛି। ଯେଉଁଭଳି ପ୍ରକାର ସେଠି ମ୍ୟୁଜିକ୍ ଫେଷ୍ଟିଭାଲରେ ଗୁଳିମାଡ଼ କରାଯାଇଥିଲା, ତାର ପ୍ରତିଶୋଧ ବର୍ତ୍ତମାନ ସମୟରେ ଇସ୍ରାଏଲ ନେଇଛି। ହମାସ ନେଭି କମାଣ୍ଡରଙ୍କୁ ଉଠାଇ ନେଇଛି ଇସ୍ରାଏଲ ଏବଂ ମୁହମ୍ମଦ ଅବୁ ଅଲିକୁ ଇସ୍ରାଏଲର ସେନା ବା ଯବାନ ଉଠାଇ ନେଇଛନ୍ତି। ମୁହମ୍ମଦ ଫେଷ୍ଟିଭାଲ ଉପରେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲା, ଯେଉଁ ମ୍ୟୁଜିକ୍ ଫେଷ୍ଟିଭାଲ ଉପରେ ଆଟାକ୍ ହେଇଥିଲା, ଇଏ ହିଁ ସେଇ ନିର୍ଦ୍ଦେଶ ଦେଇଥିଲେ। ହମାସର ମୁଖ୍ୟ କାର୍ଯ୍ୟାଳୟ ଉପରେ ବୋମା ମାଡ଼ କରାଯାଇଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ମୁଖ୍ୟାଳୟରେ ବୋମା ମାଡ଼ କରିଛି ଇସ୍ରାଏଲ। ବାୟୁସେନା ଆକ୍ରମଣରେ ହମାସ କମାଣ୍ଡର ମୁହମ୍ମଦ କାସ୍ତା ନିହତ ହୋଇଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିସାରିଥିଲେ ଯେ କଡ଼ା ଜବାବ ଦିଆଯିବ, ଆଟାକ୍ କରାଯିବ ଏବଂ ବର୍ତ୍ତମାନ ସମୟରେ ଯେଉଁ କାଉଣ୍ଟର ଆଟାକ୍ ଇସ୍ରାଏଲ ପକ୍ଷରୁ କରାଯାଉଛି, ସେଥିରେ ବର୍ତ୍ତମାନ ସମୟରେ ଅନେକ ଆତଙ୍କବାଦୀ ମଧ୍ୟ ନିହତ ହେଲେଣି ଏବଂ ଇଏ ଆଟାକ୍ ଏବଂ କାଉଣ୍ଟର ଆଟାକ୍ ବର୍ତ୍ତମାନ ସମୟରେ ଜୋରଦାର ହେଉଛି।